ଆପଣଙ୍କୁ ଓଡ଼ିଶା ଷ୍ଟୁଡେଣ୍ଟସ୍ ହବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ବାରମ୍ବାର ବିଭିନ୍ନ ଏକ୍ଜାମରେ ଆସୁଛି। ଏହି ଭିଡ଼ିଓଟି ନିହାତି ଆଗକୁ ଆସୁଥିବା OTET exam, JT exam, SSB TGT exam, OAV ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, Who is known as the father of modern psychology? ଏଥିମଧ୍ୟରୁ କେଉଁଟା କି ଯେଉଁ ଆଧୁନିକ ମନୋବୈଜ୍ଞାନିକ ଯେଉଁ ଅଛନ୍ତି ବା ମନସ୍ତତ୍ତ୍ୱବିତ୍ ଅଛନ୍ତି, ତାଙ୍କର ପିତା କିଏ ପ୍ରଶ୍ନ ପଡ଼ିଛି। ତ କିଏ ହେବ? ଏହାର ଅପସନ୍ ଦେଖିବା। ଅପସନ୍ ଅଛି ପିଆଜେଟ୍, ଫ୍ରୁଡ୍, ୱିଲିୟମ ୱୁଣ୍ଡଟ, ସ୍କିନର। କିଏ ହେବ? ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ୱିଲିୟମ ୱୁଣ୍ଡ। ତେଣୁ ୱିଲିୟମ ୱୁଣ୍ଡ ହେଉଛନ୍ତି କ'ଣ ସେ known as the father of the modern psychology। ତେଣୁ ୱିଲିୟମ ୱୁଣ୍ଡଟ ହେବ father of the modern psychology। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, According to Piaget, the first stage of cognitive development is? ପିଆଜେ ହିସାବରେ ଫାର୍ଷ୍ଟ ଷ୍ଟେଜ୍ କେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟ? ଅପସନ୍ ଅଛି pre operational, concrete operational, sensory motor, formal operational। ଏହାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ସେନ୍ସରି ମୋଟର। ତେଣୁ ସେନ୍ସରି ମୋଟର ହେଉଛି ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇଟା କିଏ, କାହା ଅନୁସାରେ ନା ପିଆଜେ ହିସାବରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ନୁହେଁ, The age range of the sensory motor stage is? Sensory motor କେତେରୁ କେତେ ବର୍ଷ? ଅପସନ୍ ଅଛି 0ରୁ 2, 2ରୁ 7, 7 to 11, 11 to 15। କେତେ ଇୟର୍ ହେବ? କେଉଁ ଇୟର୍ ରାଇଟ୍ ଆନ୍ସର ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଏ, 0ରୁ 2 ଇୟର୍। ତେଣୁ ସେନ୍ସରି ମୋଟର ହେବ 0ରୁ 2। ତେଣୁ କେତେଟା ଅଛି ନା sensory motor, pre operational, concrete operational ଆଉ ଫର୍ମାଲ। ତେଣୁ ଚାରିଟି ଷ୍ଟେଜ୍ ଅଛି। ସେଥିରୁ ପ୍ରଥମ ଷ୍ଟେଜ୍ ହେଉଛି ସେନ୍ସରି ମୋଟର, ଯେଉଁଟାକି 0-2 ଇୟର୍ରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Intelligence quotient IQ was first developed by? ତେଣୁ ଇଣ୍ଟେଲିଜେନ୍ସ କୋସେଣ୍ଟ କିଏ ଡେଭଲପ୍ କରିଥିଲେ ପ୍ରଥମେ? ଅପସନ୍ ଅଛି ବିନେଟ୍ ଆଣ୍ଡ ସାଇମନ୍, ସ୍କିନର, ଥର୍ଣ୍ଡାଇକ୍, ଫ୍ରୁଡ୍। ରାଇଟ୍ ଆନ୍ସର କ'ଣ ହେବ? ଏହା ରାଇଟ୍ ଆନ୍ସର ହେବ ଅପସନ୍ ଏ। କିଏ ପାଇଥିଲେ ନା ଅପସନ୍ ଏରେ ବିନେଟ୍ ଆଣ୍ଡ ସାଇମନ୍। ତେଣୁ ବିନେଟ୍ ଆଉ ସାଇମନ୍ କ'ଣ କରିଥିଲେ ନା ଇଣ୍ଟେଲିଜେନ୍ସ କୋସେଣ୍ଟ ବା ଆଇକ୍ୟୁ ଡେଭଲପ୍ କରିଥିଲେ ପ୍ରଥମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Learning by doing was emphasized by? କ'ଣ ଅଛି ଏମ୍ଫାସାଇଜ୍ ବାଇ? ଅପସନ୍ ଅଛି ଡୁଇ, ପିଆଜେଟ୍, ଭାଇଗସ୍କି, ଫ୍ରୁଡ୍। କିଏ କହିଥିଲେ? Learning by doing was emphasized କାହା ଦ୍ୱାରା ହେଇଥିଲା ନା ଡୁଇ ଦ୍ୱାରା, ପିଆଜେଟ୍ ଦ୍ୱାରା, ଭାଇଗସ୍କି ଦ୍ୱାରା ନା ଫ୍ରୁଡ୍ ଦ୍ୱାରା? ରାଇଟ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର ଅପସନ୍ ଏ, ଡୁଇ, ଜନ୍ ଡୁଇ, ଯେଉଁଟା ଜନ୍ ଡୁଇ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, The theory of classical conditioning was proposed by? ଯେଉଁ ଥିଓରି ଅଛି କ୍ଲାସିକାଲ କଣ୍ଡିସନିଂ, କିଏ ବାହାର କରିଥିଲେ? ଅପସନ୍ ସ୍କିନର, ପାଭଲଭ, ଥର୍ଣ୍ଡାଇକ୍, ବ୍ରୁନର। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ବି, ପାଭଲଭ। ତେଣୁ କ୍ଲାସିକାଲ କଣ୍ଡିସନିଂଟା ପାଭଲଭ ଦେଇଥିଲେ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Trial and error theory was given by? Trial and error theory କାହା ଦ୍ୱାରା, କିଏ ଦେଇଥିଲେ? ଅପସନ୍ ଅଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ପିଆଜେଟ୍। କିଏ ଦେଇଥିଲେ? ଏହା ରାଇଟ୍ ଆନ୍ସର ହେବ ଅପସନ୍ ସି, ଥର୍ଣ୍ଡାଇକ୍। ଟ୍ରାଏଲ୍ ଆଣ୍ଡ ଏରର କିଏ ଥିଲା ନା ଥର୍ଣ୍ଡାଇକ୍ ଦେଇଥିଲେ। ଟ୍ରାଏଲ୍ ଆଣ୍ଡ ଏରର ଥର୍ଣ୍ଡାଇକ୍ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question is, the term zone of proximal development is associated with? Zone of proximal development କିଏ ଥିଲେ, ଯେଉଁଟାକି ଜେପିଡି ମଧ୍ୟ କୁହାଯାଏ? ଅପସନ୍ ଅଛି ପିଆଜେଟ୍, ଭାଇଗସ୍କି, ଫ୍ରୁଡ୍, କୋହଲବର୍ଗ। ଏହା ରାଇଟ୍ ଆନ୍ସର ହେବ ଅପସନ୍ ବି, ଭାଇଗସ୍କି ଦେଇଥିଲେ। ତେଣୁ zone of proximal development ଭାଇଗସ୍କି ଦେଇଥିଲେ। Next question, which is not a domain of development? ଏଥିମଧ୍ୟରୁ କେଉଁଟା ଡେଭଲପମେଣ୍ଟ ନୁହେଁ, ବିକାଶ ନୁହେଁ? Option physical, cognitive, emotional, financial। ଦେଖନ୍ତୁ, ଡେଭଲପମେଣ୍ଟ ତ ଫିଜିକାଲରେ ହୁଏ, ଯେଉଁଟାକି physical development, ଶାରୀରିକ development, cognitive development, emotional development, ଏଇଟା ସବୁ ହୁଏ। କିନ୍ତୁ ଏ ଫାଇନାନ୍ସିଆଲ ଡେଭଲପମେଣ୍ଟ ନୁହେଁ, ହେବନି, ଡେଭଲପମେଣ୍ଟଟା ଯିବନି। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର। ତେଣୁ ଡି ହେବ ଫାଇନାନ୍ସିଆଲ ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡେଭଲପମେଣ୍ଟ is, development କ'ଣ? Quantitative only, qualitative only, C, both qualitative and quantitative, D, none। କ'ଣ ହେବ? ଡେଭଲପମେଣ୍ଟ ଗୋଟେ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ତେଣୁ option C right answer। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, The study of growth and development is called? ଯେଉଁ ଷ୍ଟଡି ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ପଢ଼ିବା ଆମେ, ଯେଉଁ ବୃଦ୍ଧି ଆଉ ବିକାଶର ପଢ଼ିବାକୁ କ'ଣ କହିଥାଉ? ଅପସନ୍ ଅଛି pedagogy, psychology, child development, sociology। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାକୁ କ'ଣ କୁହାଯାଏ ନା ଏହାକୁ ଆମେ କହିଥାଉ ଅପସନ୍ C, child development. ଏହାକୁ ଆମେ ଚାଇଲ୍ଡ ଡେଭଲପମେଣ୍ଟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the concrete operational stage belongs to। ଏପଟେ ସେନ୍ସୋମୋଟର, କଂକ୍ରିଟ୍ ଅପରେସନାଲ ହେବ। 0 2ରୁ କ'ଣ ସେନ୍ସୋମୋଟର ଗଲା, 0 2 ହେଉଛି ସେନ୍ସୋମୋଟର। ତାପରେ କଂକ୍ରିଟ୍ ଅପରେସନାଲ 2ରୁ 7, ନା ସରି, ସେନ୍ସୋମୋଟର 0 2, ତାପରେ ପ୍ରି ଅପରେସନାଲ 2ରୁ 7, କଂକ୍ରିଟ୍ ଅପରେସନାଲ ହେବ 7ରୁ 11। ତେଣୁ ଅପସନ୍ ସି ରାଇଟ୍ ଆନ୍ସର। ତେଣୁ କଂକ୍ରିଟ୍ ଅପରେସନାଲ 7 ଟୁ 11। ଆଉ ଯେଉଁ 11 ଟୁ 8, ଏଇଟା କାଣା? ଏଇଟା ଫର୍ମାଲରେ ଯିବ। 11 ଟୁ 18 ଇୟର୍ସ ଏଇଟା ଫର୍ମାଲ ଅପରେସନାଲରେ ଷ୍ଟେଜ୍ରେ ଯିବ। ତେଣୁ concrete operational option C, 7 to 11 years ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which psychologist proposed operant conditioning? କିଏ ଦେଇଥିଲେ ଅପରାଣ୍ଟ କଣ୍ଡିସନିଂ? କିଏ ଦେଇଥିଲେ? Option C, Pavlov, Skinner, Thorndike, Bruner. Right answer କ'ଣ ହେବ? ଏହା ରାଇଟ୍ ଆନ୍ସର ହେବ ଅପସନ୍ ବି, ସ୍କିନର ହେବ। ତେଣୁ ଆମର ସ୍କିନର କ'ଣ ଦେଇଥିଲେ? ଅପରାଣ୍ଟ କଣ୍ଡିସନିଂ ଦେଇଥିଲେ। ତେଣୁ ବି ସ୍କିନର ହେବ right answer. Next question, individual differences means? Individual ଡିଫରେନ୍ସର ଅର୍ଥ କ'ଣ? Option C, a child are same, every child is unique, no child none. Right answer କ'ଣ ହେବ? Right answer option B, every child is unique ହେବ। ଇଣ୍ଡିଭିଜୁଆଲ ଡିଫରେନ୍ସର ଅର୍ଥ every child is unique, option B right answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହେରିଡିଟି ରିଫର୍ସ ଟୁ। ହେରିଡିଟି କ'ଣ ରିଫର୍ସ କରେ? Option C, environment, inborn state, schooling, culture. Right answer କ'ଣ ହେବ? ଏହା right answer option B, inborn states କୁହାଯାଏ। ତେଣୁ ହେରିଡିଟି ଅର୍ଥ ଇନବର୍ନ ଷ୍ଟେଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the formal operational stage begins around। Formal କହିଥିଲା sensomotor, pre operational, concrete and formal। ଶେଷରେ କ'ଣ ଅଛି? ଫର୍ମାଲ କେତେ ଷ୍ଟେଜ୍ ଯାଏ, କେତେ ଷ୍ଟେଜ୍ରୁ ଆରମ୍ଭ ହୋଇଥାଏ? ଏହାର right answer 5 years, 7 years, 11 years, 20 years। ଏଥିମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, 11 ଇୟର୍ସରୁ ଆରମ୍ଭ ହେଇଥିଲା। 11 ଇୟର୍ସରୁ ଫର୍ମାଲ ଅପରେସନାଲ ଷ୍ଟେଜ୍ ଆରମ୍ଭ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the main aim of evaluation is। ଏଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁଟାକି ଆମେ ଏଭାଲୁଏସନ୍ କରିଥାଉ, ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Option C, punishment, promotion only, improvement in learning, ranking। ନା, ଏହାର ସଠିକ୍ ଉତ୍ତର ହେବ option C, improvement in learning। ଲର୍ଣ୍ଣିଂରେ ଆମେ ଇମ୍ପ୍ରୁଭମେଣ୍ଟ କେମିତି କରିବା, ସେଟା ହେଉଛି ଇଭାଲୁଏସନ୍ର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇନକ୍ଲୁସିଭ୍ ଏଜୁକେସନ୍ ମିନ୍ସ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଅପସନ୍ ଅଛି separate education, educational for gifted only, education for children, all children together, home education। ଏହା ରାଇଟ୍ ଆନ୍ସର କ'ଣ ହେବ? ଏହା ରାଇଟ୍ ଆନ୍ସର ହେବ option C, education for all children। ସମସ୍ତଙ୍କ ପାଇଁ ଗୋଟେ ପାଖେ ଶିକ୍ଷା କରିବେ, ଟୁଗେଦର ହେବ, ସମସ୍ତେ ଯେଉଁ ଛୁଆମାନେ ଅଛନ୍ତି ସମସ୍ତେ ଏକାଠି ପଢ଼ିବେ, ସେଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋଟିଭେସନ୍ is କ'ଣ ହେବ? ମୋଟିଭେସନ୍ ଗୋଟେ କ'ଣ? A learning obstacle, internal drive to act, a punishment, none। ଦେଖନ୍ତୁ, ନନ୍ ହେବନି, ଏ ପନିଶମେଣ୍ଟ ବି ହେବନି, ଇଣ୍ଟରନାଲ ଡ୍ରାଇଭ୍ ଟୁ ଆକ୍ଟ ନା ଏ ଲର୍ଣ୍ଣିଂ ଅବଷ୍ଟାକଲ, ଏଇଟା ଗୋଟେ କ'ଣ? ରାଇଟ୍ ଆନ୍ସର ହେବ ଅପସନ୍ ବି, ଏଇଟା ଗୋଟେ internal drive to act, option B right answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which factor affect learning most? କେଉଁ ଫ୍ୟାକ୍ଟରଟା ଲର୍ଣ୍ଣିଂକୁ ବହୁତ ଆଫେକ୍ଟ ପକାଏ? Option C, motivation, interest, readiness, all of these। କ'ଣ ହେବ କେଉଁ ଫ୍ୟାକ୍ଟରଟା? ରାଇଟ୍ ଆନ୍ସର ହେବ option D, all of these ହେବ। ମୋଟିଭେସନ୍ ମଧ୍ୟ ଫରକ ପକାଏ, ଇଣ୍ଟରେଷ୍ଟ ଏବଂ ରେଡିନେସ୍ ମଧ୍ୟ ଫରକ ପ୍ରଭାବିତ କରେ ଲର୍ଣ୍ଣିଂକୁ, ସେଥିପାଇଁ option D right answer. Next question, Kohlberg is related to। Kohlberg କାହା ସହ ସଂଶ୍ଳିଷ୍ଟ? ଅପସନ୍ ଅଛି moral development, physical development, language development, memory। Right answer ହେବ ଅପସନ୍ ଏ, ମୋରାଲ ଡେଭଲପମେଣ୍ଟ। କୋହଲବର୍ଗଟା ମୋରାଲ ଡେଭଲପମେଣ୍ଟ ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the process of adjusting to the environment is called। The process of adjusting to the environment is called କ'ଣ କୁହାଯାଏ? Adaptation, evolution, motivation, reinforcement। Adjusting ହେଲେ କ'ଣ? ଏଇଟା କିଏ ଥିଲେ ଏ ପ୍ରୋସେସ୍ ଆଡଜଷ୍ଟିଂ ହେବାଟା? ନା, ଏଇଟା ଆମର ଭାଇଗସ୍କି ଥିଲେ। ତେଣୁ କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଆଡପ୍ସନ୍ ହେବ। ତେଣୁ option A right answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରେନଫୋର୍ସମେଣ୍ଟ ଷ୍ଟ୍ରେନ୍ଥ କ'ଣ? ଷ୍ଟ୍ରେନ୍ଥ କ'ଣ? Option behaviour, punishment, anxiety, fear। Right answer ହେବ ଅପସନ୍ ଏ, ଏଇଟା ଗୋଟେ ବିହେଭିୟର, ରେନଫୋର୍ସମେଣ୍ଟ ଗୋଟେ behaviour, option A right answer. Next question, intelligence is mainly related to କ'ଣ? ଇଣ୍ଟେଲିଜେନ୍ସ ମେନଲି କାହା ସହ ସଂଶ୍ଳିଷ୍ଟ? ଅପସନ୍ ଅଛି Learning ability, height, weight, age କାହା ସହ? ଅପସନ୍ କ'ଣ ହେବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଲର୍ଣ୍ଣିଂ ଆବିଲିଟି। ତେଣୁ ଇଣ୍ଟେଲିଜେନ୍ସ ମେନଲି ଲର୍ଣ୍ଣିଂ ଆବିଲିଟି ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗ୍ରୋଥ୍ ରିଫର୍ସ ଟୁ, କ'ଣ ରିଫର୍ସ କରେ ଗ୍ରୋଥଟା? Physical changes, emotional changes, social changes, moral changes. ଦେଖନ୍ତୁ, ଗ୍ରୋଥ୍ କାହାକୁ କୁହାଯାଏ? ବୃଦ୍ଧିଟା ଯଦି ବୃଦ୍ଧିଟା ହେଉଛି ଆମର ଶାରୀରିକ କ୍ରିୟା ସହ ଜଡ଼ିତ, ତେଣୁ ଅପସନ୍ ଏ ରାଇଟ୍। ଗ୍ରୋଥ୍ ମାନେ ବୃଦ୍ଧିଟା ଆମ ଶାରୀରିକ କ୍ରିୟା, ଯେମିତି ବୃଦ୍ଧିଟା ଗୋଡ଼ ବଢ଼ିବା, ହାଇଟ୍ ବଢ଼ିବା, ଶରୀର ବୃଦ୍ଧି ହେବା। କିନ୍ତୁ ଡେଭଲପମେଣ୍ଟଟା ଶିକ୍ଷାରେ ଯାଏ। ମାନେ କିପରି ଡେଭଲପମେଣ୍ଟଟା ଆଉ ଗ୍ରୋଥଟା ବହୁତ ଡିଫରେଣ୍ଟ। ଗ୍ରୋଥଟା ହେବ ଶାରୀରିକ କ୍ରିୟା ଯିବ, ଆଉ ଡେଭଲପମେଣ୍ଟଟା ମାନସିକ ବା ବୌଦ୍ଧିକ ବିକାଶ ସହ ଜଡ଼ିତ। ତେଣୁ ଏଟା ଡିଫରେନ୍ସ ଗ୍ରୋଥ ଆଉ ଡେଭଲପମେଣ୍ଟ ଭିତରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is a characteristic of development? ଏଥିମଧ୍ୟରୁ କେଉଁଟା ଡେଭଲପମେଣ୍ଟ? ଏବେ କହିଥିଲା। ଅପସନ୍ କ'ଣ ଅଛି ଏଥିରେ ଅଛି ଦେଖିବା। ଅପସନ୍ ଅଛି continuous process, random process, fixed process, none. ଦେଖନ୍ତୁ, ଏଇଟା ଗୋଟେ ନନ୍ ହେବନି। ଫିକ୍ସ ପ୍ରୋସେସ୍, ଯାହା ଫିକ୍ସ ମଧ୍ୟ ନଥାଏ। ଡେଭଲପମେଣ୍ଟ କିଏ ମଧ୍ୟ ଫିକ୍ସ ହୋଇନଥାଏ। ଦେଖନ୍ତୁ, ଡେଭଲପମେଣ୍ଟ ଏଇଟା ଫିକ୍ସ ହେବନି। ରାଣ୍ଡମ୍ ପ୍ରୋସେସ୍ ନା କଣ୍ଟିନ୍ୟୁସ୍ ପ୍ରୋସେସ୍? ଦେଖନ୍ତୁ, ବିକାଶ ଗୋଟିଏ କଣ୍ଟିନ୍ୟୁସ୍ ପ୍ରୋସେସ୍, ରାଣ୍ଡମ୍ ପ୍ରୋସେସ୍ ହେବନି। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, କଣ୍ଟିନ୍ୟୁ ଚାଲିଥାଏ ଏ ଡେଭଲପମେଣ୍ଟଟା। ସେଥିପାଇଁ option A right answer. Next question, learning is, ଶିକ୍ଷା ଗୋଟେ କ'ଣ? ଅପସନ୍ ଅଛି permanent change in behaviour, temporary change only, physical growth, maturation. ଦେଖନ୍ତୁ, ଏଇଟା ମ୍ୟାଚୁରିଟି ହେବନି, ଲର୍ଣ୍ଣିଂ ହେବନି, ଫିଜିକାଲ ଗ୍ରୋଥ୍ ମଧ୍ୟ ହେବନି, ଟେମ୍ପୋରାରୀ ଚେଞ୍ଜ ସାଧାରଣ ଭାବରେ ପରିବର୍ତ୍ତନ ହେବନି। ଏଇଟା ପରମାନେଣ୍ଟ ଚେଞ୍ଜ, କିନ୍ତୁ ପୁରାପୁରି ପରିବର୍ତ୍ତନ ହେବ, ପରମାନେଣ୍ଟ ଚେଞ୍ଜ ଇନ୍ ବ୍ୟବହାର ପରିବର୍ତ୍ତନ ହେବ, ତାହା ହିଁ ଲର୍ଣ୍ଣିଂ। ତେଣୁ option A right answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, a child center approach emphasis, child center କ'ଣ କହେ? ଅପସନ୍ ଅଛି teacher activity, child activity, text book only, examination. ଦେଖନ୍ତୁ, ଏଇ ଚାଇଲ୍ଡ ସେଣ୍ଟର ଅର୍ଥ ହେଲା ଅପସନ୍ ବି, ଚାଇଲ୍ଡ ଆକ୍ଟିଭିଟି। ଏହା ଯେଉଁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହ ଜଡ଼ିତ। ଚାଇଲ୍ଡ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ ଫ୍ରିଡ଼ମ୍ ଦିଆଯାଏ, ସେମାନେ ନିଜେ ପଢ଼ିବେ ନିଜ ହିସାବରେ, ସ୍ୱାଧୀନ ହିସାବରେ, ତାହାକୁ ଚାଇଲ୍ଡ ସେଣ୍ଟର କୁହାଯାଏ। Option B right answer. Next କ୍ୱେଶ୍ଚିନ୍କୁ ଯିବା ଏବଂ ଶେଷ କ୍ୱେଶ୍ଚିନ୍ ଏଇଟା ହେବ। ଶେଷ କ୍ୱେଶ୍ଚିନ୍ ଅଛି, assessment for learning is called. Assessment କ'ଣ କାହା କୁହାଯାଏ? ଅପସନ୍ ଅଛି summative assessment, assessment of for learning, sorry, assessment for learning କାହାକୁ କୁହାଯାଏ? ଅପସନ୍ ଅଛି assessment, summative assessment, formative assessment, annual exam, board exam. Assessment for learning ଅର୍ଥ ଫର୍ମାଟିଭ୍, FOR ଫର୍ରେ ଫର୍ମାଟିଭ୍ରେ ଯାଏ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ତ ଆଜି ଆମେ CDP ଏବଂ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ନିହାତି ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି ନିଜ ମତାମତ ଦେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ନିହାତି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।